ଲଭ୍ ଆଉ ଆଟାଚ୍ଡ ମଧ୍ୟରେ ବହୁତ ଫରକ ଥାଏ। ପ୍ରେମ ଆପଣଙ୍କୁ ସ୍ୱାଧୀନତା ଦେଇଥାଏ ଆଉ ଆଟାଚ୍ଡ ଆପଣଙ୍କୁ କମଜୋର କରିଥାଏ। ଠିକ୍ ସମୟରେ ଠିକ୍ କଥା ବୁଝିବା ବାଲା ଆଉ ଖରାପ ସମୟରେ ଠିକ୍ କଥା ବୁଝେଇବା ବାଲା ମିଳିବା ବହୁତ କଷ୍ଟକର ହେଇଥାଏ। ଯାହା ଆମେ ଅନ୍ୟକୁ ଦେବା, ସେ ପୁଣି ଆମ ପାଖକୁ ଫେରି ଆସିଥାଏ, ସେ ଇଜ୍ଜତ ହେଉ, ମାନ ସମ୍ମାନ ହେଉ କିମ୍ବା ଧୋକା। ଭୁଲ କାହାର ବି ଥାଉ, କିନ୍ତୁ ଲୁହ ସବୁବେଳେ ନିର୍ଦ୍ଦୋଷ ଆଖିରୁ ଝରିଥାଏ। ସମୟ ଆଉ ନିଜର ମଣିଷ ଯେବେ ଦୁହେଁ ଏକା ସାଥିରେ ଆଘାତ ଦିଅନ୍ତି, ମଣିଷ ଭିତରେ ପଥର ହେଇଯାଏ। ଯେବେ ଜୀବନର ଗାଡ଼ି ଠିକ୍ ରାସ୍ତାରେ ଥାଏ ତ ସମସ୍ତେ ସାଥିରେ ଚାଲିବାକୁ କହିଥାନ୍ତି। ଯେବେ ରାସ୍ତା ଖରାପ ଥାଏ, କେହି ସାଥିରେ ଚାଲିନଥାନ୍ତି। କାହା କାନ୍ଧର ଭାର ଏଠି କେହି ଉଠେଇ ନଥାନ୍ତି, ଆଉ ଯେଉଁଠି ଫାଇଦା ଉଠାଇବାର ଥାଏ କେହି ସାଥ ଛାଡ଼ି ନଥାନ୍ତି। ଜୀବନର ରେସ୍ ବଡ଼ ଅଜବ ହେଇଥାଏ। ଜିତିଯାଅ ତ ନିଜ ଲୋକ ଛାଡ଼ି ଯାଆନ୍ତି, ଆଉ ହାରିଯାଅ ତ ନିଜ ଲୋକ ବି ପଛରେ ଛାଡ଼ି ଦିଅନ୍ତି। କେହି ଜଣେ ଭଲ କଥା କହିଥିଲେ, ମୁଁ ତୁମକୁ ଏଥିପାଇଁ ଉପଦେଶ ଦେଉନି ଯେ ମୁଁ ଜଣେ ଜ୍ଞାନୀ, ବରଂ ମୁଁ ଏଥିପାଇଁ ଦେଉଛି ଯେ ମୁଁ ମୋ ଜୀବନରେ ତୁମଠୁ ଅଧିକ ଭୁଲ କରିଛି। ସମସ୍ତଙ୍କ କଥା ଶୁଣ, ସମସ୍ତଙ୍କ ପାଖରୁ ଶିଖ, କାରଣ ସମସ୍ତେ ସବୁକିଛି ଜାଣିନଥାନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ନିଶ୍ଚୟ ଜାଣିଥାନ୍ତି। ନା କାହାକୁ ଦୁଃଖ ଦେଇ ବଞ୍ଚ, ନା କାହାଠାରୁ ଦୁଃଖ ପାଇ ବଞ୍ଚ। ଜୀବନ କେବଳ କ୍ଷଣିକ ପାଇଁ। କେବଳ ଅନ୍ୟକୁ ଖୁସିରେ ରଖ ଆଉ ନିଜେ ଖୁସିରେ ବଞ୍ଚ। ଲୋକ ସାରା ଦୁନିଆରେ ଶାନ୍ତିକୁ ଖୋଜନ୍ତି, କେବଳ ନିଜକୁ ଖୋଜିବା ଭୁଲି ଯାଆନ୍ତି। ଯେଉଁ ମଣିଷକୁ ସତ କହିବାର ଅଭ୍ୟାସ ଥାଏ, ଲୋକ ସବୁଠୁ ଅଧିକ ଖରାପ ସେହି ମଣିଷକୁ ଭାବିଥାଏ। ମଣିଷ ରାଗିଥାଏ, ଝଗଡ଼ା କରିଥାଏ, ଅଟକେଇଥାଏ, ବାଧ୍ୟ କରିଥାଏ କେବଳ ସେହି ମଣିଷକୁ ଯାହାକୁ ସେ ପ୍ରେମ କରୁଥାଏ। ନହେଲେ ଏହି ମତଲବୀ ଦୁନିଆରେ କାହାକୁ କ'ଣ ଫରକ ପଡ଼ୁଛି ଆପଣ ଠିକ୍ କରୁଛନ୍ତି କି ଭୁଲ? ସେଥିପାଇଁ କୌଣସି ସମ୍ପର୍କକୁ ଭାଙ୍ଗିଦେବା ପୂର୍ବରୁ ଅବଶ୍ୟ ଭାବିବା ଦରକାର।